ଦେଖନ୍ତୁ, ସେ ଉପରେ ତ ଏବେ କିଛି କହିବାଟା ଉଚିତ ନାହିଁ, କିନ୍ତୁ ଏବେ ତଦନ୍ତ ଜାରି ରଖିଛି। ଆଉ ଗତକାଲି ବି ମୁଁ ଆସିଥିଲି। ଗତକାଲି ଆମେ 40 ସିଭିଲ୍ ଆଡମିନିଷ୍ଟ୍ରେସନର ଲୋକଙ୍କ ସାଙ୍ଗରେ ଡିସ୍କସ୍ କଲି। ଆଜି ବି ମୁଁ ସକାଳଠୁ ଏଠି ଅଛି। ଆଉ ଆଜି SJTA, ତାପରେ ICCC, जो ଆମର integrated command and control centre କର୍ତ୍ତୃପକ୍ଷ और ପୋଲିସର ଯେତେ କର୍ତ୍ତୃପକ୍ଷ ଯେଉଁମାନଙ୍କର ସେଇଦିନ ଡ୍ୟୁଟି ଥିଲା, ସମସ୍ତଙ୍କର ଷ୍ଟେଟମେଣ୍ଟସ୍ ଆମେ ନେଇଛୁ। ଦେଖିବା ତଦନ୍ତରେ କ'ଣ ବାହାରୁଛି।
ମ୍ୟାଡ଼ାମ୍, ଯେତିକି ଭିଜୁଆଲ୍ସ ବା ଫଟୋ ବା ଯାହା ପ୍ରମାଣପତ୍ର ଆପଣ ପାଇଛନ୍ତି, ତ କ'ଣ ତଥାପି ଆପଣ ଅନୁମାନ କରୁଛନ୍ତି ଯେ ସାକ୍ଷୀ ଏବଂ ତାକୁ ଦେଖିଲେ ଯଦି?
ବର୍ତ୍ତମାନ କିଛି କହିବାଟା ମୋ ପାଇଁ ଠିକ୍ ନାହିଁ।
ତଥାପି ମ୍ୟାଡ଼ାମ୍, ଆଜି କେତେ ଜଣଙ୍କର ପାଖାପାଖି ଆପଣ ଇଣ୍ଟରୋଗେସନ କରିଛନ୍ତି?
ଆଜି 42 ଲୋକଙ୍କ ସାକ୍ଷୀ କରାହେଇଛି। ଗତକାଲି 40, ତା ଆଗରୁ ପୁରୀରେ 48, ଆଉ ଭୁବନେଶ୍ୱରରେ 17।
ଏଠି କମ୍ପ୍ଲିଟ୍ ହେଲା ନା ପୁଣି କିଛି ତଦନ୍ତକୁ?
ନାଇଁ, ବହୁତ ଜିନିଷ ଏବେ ବି ଅଛି, ତ ଧୀରେ ଧୀରେ ସେଟା ବି କରାଯିବ।
ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ବି ମଧ୍ୟ ଆଉଥରେ ଏବେ ଆପଣ ଆସିବେ।
ଆଉ ଅଫକୋର୍ସ।